କିଏ ଖୋଲିଛି ବବିଙ୍କ ପାଇଁ ଖାଇ? ବବିଙ୍କ ରାଜନୀତି କ୍ୟାରିୟର ସମାପ୍ତି ପାଇଁ ତାମିଲ ବାବୁ କରିଛନ୍ତି କି ଷଡ଼ଯନ୍ତ୍ର? ନିର୍ବାଚନ ପରେ ବିଜେଡ଼ି ଛାଡ଼ିବ ବବିଙ୍କ ହାତ। କ୍ରୀତଦାସ ଟ୍ୟାଗ ହଟାଇବା ପ୍ରୟାସ ପାଇଁ ବବି ଦେବେ କି ବଡ଼ ମୂଲ୍ୟ? 2014ରେ କଳ୍ପତରୁ ଯାଇଥିଲେ, 2024ରେ ଯିବେ କି ପ୍ରଣବ? କିଏ ଖୋଲିଛି ବବିଙ୍କ ପାଇଁ ଖାଇ? ବିଜେଡ଼ିରୁ ଦୂରେଇ ରଖିବା ପାଇଁ କିଏ କରୁଛି ଷଡ଼ଯନ୍ତ୍ର? ସବୁ ପାଇ ସବୁ ହରେଇ ଦେବେ ବବି ନା ଶଙ୍ଖ ଭବନରେ ଗୋଟେ ପାପଛ ହୋଇ ରହିଯିବେ? ବବିଙ୍କ ରାଜନୈତିକ କ୍ୟାରିୟରକୁ ସମାପ୍ତ କରିବା ପାଇଁ ତାମିଲ ବାବୁ କରିଛନ୍ତି କି ଷଡ଼ଯନ୍ତ୍ର? ନିର୍ବାଚନ ସରିବା ପରେ ବବିଙ୍କୁ କଳ୍ପତରୁ ଦାସଙ୍କ ଅବସ୍ଥା ଭୋଗିବାକୁ ପଡ଼ିପାରେ କି? ବିଜେଡ଼ି ପ୍ରାୟୋଜିତ ଟିଭି ଚ୍ୟାନେଲ ଓ ସୋସିଆଲ ମିଡିଆ ଆକାଉଣ୍ଟରୁ କାହିଁକି ହଟିଲା ବବିଙ୍କ ସାକ୍ଷାତକାର? ବିଜେଡ଼ି ସବୁ ନିର୍ବାଚନରେ ଟଙ୍କା କାରବାର କରେ, ହେଲେ ତାର ଟେର କେହି ପାଆନ୍ତି ନାହିଁ। ହେଲେ ବବିଙ୍କ ସହଯୋଗୀଙ୍କୁ ଧରାଇବା ପଛରେ କାହାର ରହିଛି ହାତ? ବବି ରାଜନୀତିର ଏତେ କଚା ଖେଳାଳି ନୁହନ୍ତି ଯେ ଖାମଖିଆଲି ଭାବେ ଟଙ୍କା କାରବାର କରୁଥିବେ। ବବିଙ୍କ ସହଯୋଗୀଙ୍କଠୁ 5 କୋଟି ଟଙ୍କା ଜବତ ହେବା ପଛରେ କେହି ଜଣେ ଗୃହଭେଦୀ ବିଭୀଷଣ ଭୂମିକାରେ ରହିଥିବା ବବିଙ୍କ ଟିମ୍ ସନ୍ଦେହ କରୁଛି। କୁହାଯାଉଛି ବବିଙ୍କୁ କାଳେ ତାମିଲ ବାବୁଙ୍କ ଆଧିପତ୍ୟ ଓ କ୍ରୀତଦାସ ଟ୍ୟାଗ ଭାରି ବାଧିଲାଣି। ତେଣୁ କ୍ରୀତଦାସ କଳଙ୍କରୁ ମୁକ୍ତି ପାଇଁ ବବି କାଳେ ବିଜେଡ଼ିକୁ ତାମିଲ ମୁକ୍ତ କରିବାକୁ ଯୋଜନା କରୁଛନ୍ତି, ଯାହାର ଟେର ପାଇ ଏଭଳି ଷଡ଼ଯନ୍ତ୍ର ଟିମ୍ ପି ରଚିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଏଭଳି ବିବାଦ କରି ବବିଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ଶେଷ କରିବା ପାଇଁ ହୋଇଛି ବଡ଼ ଷଡ଼ଯନ୍ତ୍ର। 2014 ସାଧାରଣ ନିର୍ବାଚନ ପରିଚାଳନାରେ ଦଳ ପାଇଁ ମୁଖ୍ୟ ଭୂମିକା ତୁଲାଇଥିବା ତତ୍କାଳୀନ ବିଜେଡ଼ି ସାଂସଦ କଳ୍ପତରୁ ଦାସଙ୍କୁ ଯେଭଳି ଦଳ ନିର୍ବାଚନ ସରିବା ପରେ ସମ୍ପୂର୍ଣ୍ଣ ଅଣଦେଖା କଲା, ଏବେ ଠିକ୍ ସେହି ଫର୍ମୁଲାରେ ବବିଙ୍କୁ ଅଲୋଡ଼ା କରିବା ନିମନ୍ତେ ପ୍ରସ୍ତୁତ ହୋଇଥିବା ଚର୍ଚ୍ଚା ହେଉଛି। 2014 ନିର୍ବାଚନ ସରିବା ପରେ କଳ୍ପତରୁଙ୍କ ବିରୁଦ୍ଧରେ ଅଚାନକ ଜମି ଦୁର୍ନୀତି ଆସିଲା ଓ ସେ ଏତେ ବିବାଦୀୟ ହୋଇପଡ଼ିଲେ ଯେ ବିଜେଡ଼ି ତାଙ୍କଠୁ ସବୁ ସମ୍ପର୍କ ତୁଟାଇଦେଲା। ଏବେ ବବି ଓ ତାଙ୍କ ସହଯୋଗୀମାନଙ୍କ ଆର୍ଥିକ କାରବାରକୁ ନେଇ କେନ୍ଦ୍ରୀୟ ଏଜେନ୍ସି ଯେଭଳି ଖୋଳତାଡ଼ ଆରମ୍ଭ କରିଛି, ତାହା ବିଜେଡ଼ିକୁ ଅଡୁଆରେ ପକାଇଛି। ଆଉ ଦଳ ନିଜର ସୁରକ୍ଷା ପାଇଁ 2024 ସାଧାରଣ ନିର୍ବାଚନ ପରେ ପରେ ବବିଙ୍କୁ ବଳି ବୋଦା କରିପାରେ ତଥା ସେ କଳ୍ପତରୁଙ୍କ ଦଶା ଭୋଗିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏଠି ଗୋଟିଏ କଥା ସଫା ହୋଇଛି, ବବି କ୍ରୀତଦାସ ହୋଇ ରହିବେ, ନହେଲେ ସବୁଦିନ ପାଇଁ ମାନ ସମ୍ମାନ ହରେଇ ବଳି ପଡ଼ିବେ। Bureau report, Kartavya news.